କୋଭିଡ ବଢୁଥିବାରୁ ବଢୁଛି ଚିନ୍ତା। ମାଲକାନଗିରି ଛତିଶଗଡ଼ ସୀମାରେ ଚେକିଂ। ରାଜ୍ୟ ବାହାରୁ ଆସିଲେ 7 ଦିନ ହୋମ୍ ଆଇସୋଲେସନ ଜରୁରୀ। ବିଭିନ୍ନ ସ୍ଥାନରେ ମାସ୍କ ପିନ୍ଧିବାକୁ ନେଇ ଜୋରଦାର ଯାଞ୍ଚ। କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ନେଇ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ପୋଖରୀରୁ ମିଳିଲା ଭୋଟ ବାକ୍ସ। ମାଛଧରା ପାଇଁ ଜାଲ ପକାଇବା ବେଳେ ନୟାଗଡ଼ ଗୋତିସାହି ଗାଁ ପୋଖରୀରୁ ଦୁଇଟି ଖାଲି ଥିବା ଭୋଟ ବାକ୍ସ ଠାବ କଲେ ଲୋକେ। କେମିତି ଆସିଲା ଅସ୍ପଷ୍ଟ, ତନାଘନା ଚଳାଇଛି ପୋଲିସ। ରାଜଧାନୀରେ ପୋଲିସ ଦମ୍ପତି ହାତାହାତି। ଏୟାରଫିଲ୍ଡ ଥାନାରେ ପରସ୍ପର ନାଁରେ ଅଭିଯୋଗ କଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀଙ୍କ ପରକୀୟା ପ୍ରୀତିରୁ ବିବାଦ ସୃଷ୍ଟି ଅଭିଯୋଗ ଆଣିଲେ ସ୍ତ୍ରୀ, ସ୍ୱାମୀଙ୍କ ଖଣ୍ଡନ। କାମରେ ଆସିପାରୁନି 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି। ନିମ୍ନମାନର କାମ ଯୋଗୁଁ ଟାଙ୍କିରୁ ଗଳୁଛି ପାଣି। ମୋହନା ପାଣିଗଣ୍ଡା ଗାଁର 7ଟି ସାହିକୁ ହୋଇପାରୁନି ଜଳଯୋଗାଣ। ପାଣି ଟୋପେ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଏବଂ ନିଜେ ରାସ୍ତା ତିଆରି କରିବାକୁ ଅଣ୍ଟା ଭିଡ଼ିଲେ କୋରାପୁଟ ଖିଆଲପୁଟ ଗ୍ରାମବାସୀ। ପ୍ରତି ଘର ପିଛା ଚାନ୍ଦା ଆଦାୟ କରି ଯୋଗାଡ଼ କଲେ ଅର୍ଥ। ପ୍ରଶାସନ ନ ଶୁଣିବାରୁ ନେଲେ ଏଭଳି ପଦକ୍ଷେପ।